ରନ୍ ମେସିନ୍ ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ପାଇଁ ରହିଛି ଏକ ଖରାପ ଖବର। କାରଣ ଏବେ ବିରାଟଙ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ତାକୁ ଶୁଣିଲେ ଯେ କେହି ବି ଚକିତ ହୋଇ ରହିଯିବେ। କୁହାଯାଉଛି କି ଜୁନ୍ ମାସରେ ଖେଳାଯିବାକୁ ଥିବା ଟି-୨୦ ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି କିଙ୍ଗ କୋହଲି ବିରାଟ। ଦେଖିବାକୁ ଗଲେ 2022ରେ ଖେଳାଯାଇଥିବା ଟି-୨୦ ବିଶ୍ୱକପ୍ରେ ଭାରତ ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ରହିଥିଲେ ବିରାଟ କୋହଲି। ତେବେ ଟି-୨୦ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ୟୁଏସ୍ଏରେ ଖେଳାଯିବାର ଅଛି। ଆଉ ମିଡିଆ ରିପୋର୍ଟ ହିସାବରେ ୱେଷ୍ଟଇଣ୍ଡିଜ୍ର ସ୍ଲୋ ପିଚ୍ ବିରାଟ କୋହଲିଙ୍କୁ ସୁଟ୍ କରିବ ନାହିଁ। ସେପଟେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିରିଜ୍ରେ ରାଜକୋଟ ଟେଷ୍ଟ ମଧ୍ୟରେ ବିସିସିଆଇ ସଚିବ ଜୟ ଶାହା ମଧ୍ୟ କୋହଲିଙ୍କୁ ନେଇ କିଛି ଖାସ୍ କଥା କହିନଥିଲେ। ସେ କଥା ସୁନିଶ୍ଚିତ କରିଥିଲେ କି ଭାରତୀୟ ଟିମ୍ ରୋହିତ ଶର୍ମାଙ୍କ କପ୍ତାନୀରେ 2024 ଟି-୨୦ ବିଶ୍ୱକପ୍ ଖେଳିବ। ହେଲେ ବିରାଟଙ୍କ ଭୂମିକାକୁ ନେଇ ସେ କହିଥିଲେ ଯେ ଉଚିତ ସମୟରେ ସେ ଏ ବିଷୟରେ କଥା ହେବେ। ଏବେ କୋହଲିଙ୍କ ପାଖରେ ଟି-୨୦ ବିଶ୍ୱକପ୍ରେ ଜାଗା ବନାଇବାକୁ ଏକମାତ୍ର ବାଟ ହେଉଛି ଆଇପିଏଲ୍। ଯଦି କୋହଲି ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଟି-୨୦ ବିଶ୍ୱକପ୍ ପାଇଁ ତାଙ୍କୁ ଭାରତୀୟ ଟିମ୍ରେ ହୁଏତ ସାମିଲ କରାଯାଇପାରେ। ନହେଲେ ଟି-୨୦ ବିଶ୍ୱକପ୍ 2024ରୁ ବାଦ୍ ପଡ଼ିପାରନ୍ତି ଏହି ଷ୍ଟାର ପ୍ଲେୟାର ଜଣକ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଟି-୨୦ ବିଶ୍ୱକପ୍ରେ ବିରାଟ ଖେଳିବେ ନା ନାହିଁ? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Odisha Bhaskar.
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।